ଯେଉଁ ତାରିଖକୁ ଅପେକ୍ଷା କରାଯାଇଥିଲା, ସେହି ତାରିଖକୁ ସ୍ପଷ୍ଟ କରିଛନ୍ତି ନିର୍ବାଚନ କମିଶନ। ଜମ୍ମୁ କାଶ୍ମୀରରେ ତିନୋଟି ପର୍ଯ୍ୟାୟରେ ମତଦାନ ହେବ। ସେପ୍ଟେମ୍ବର 18, ସେପ୍ଟେମ୍ବର 25 ଏବଂ ଅକ୍ଟୋବର 1 ତାରିଖରେ ମତଦାନ ହେବ। ଆଉ ଜମ୍ମୁ କାଶ୍ମୀରର ଭୋଟର ନିଜ ମତ ସାବ୍ୟସ୍ତ କରିବେ। ଅକ୍ଟୋବର 4 ତାରିଖରେ ରେଜଲ୍ଟ ବା ନିର୍ବାଚନ ଫଳାଫଳ ଆସିବ। ଦୀର୍ଘ 6 ବର୍ଷ ପରେ ଜମ୍ମୁ କାଶ୍ମୀରରେ ନିର୍ବାଚନ ହେବ ଏବଂ ତିନୋଟି ପର୍ଯ୍ୟାୟରେ ନିର୍ବାଚନ ହେବ ବୋଲି ନିର୍ବାଚନ କମିଶନ ସ୍ପଷ୍ଟ କରିଛନ୍ତି। ସେପ୍ଟେମ୍ବର 18ରେ ହେବ ପ୍ରଥମ ପର୍ଯ୍ୟାୟ ନିର୍ବାଚନ, ସେପ୍ଟେମ୍ବର 25ରେ ଦ୍ୱିତୀୟ ପର୍ଯ୍ୟାୟ, ଅକ୍ଟୋବର 1ରେ ହେବ ତୃତୀୟ ପର୍ଯ୍ୟାୟରେ ମତଦାନ। ଜମ୍ମୁ କାଶ୍ମୀରରେ ଇଏ ତିନୋଟି ପର୍ଯ୍ୟାୟରେ ମତଦାନ ହେବା ନେଇ ସ୍ପଷ୍ଟ କରିଛନ୍ତି ନିର୍ବାଚନ କମିଶନ। ସେପଟେ ହରିୟାଣାରେ କିନ୍ତୁ ଗୋଟିଏ ପର୍ଯ୍ୟାୟରେ ହିଁ ନିର୍ବାଚନ ହେବ। ଅକ୍ଟୋବର 1 ତାରିଖରେ ଭୋଟିଂ ଡେ ବା ମତଦାନ ତାରିଖ ରହିଥିବା ବେଳେ 4 ତାରିଖରେ ଆସିବ ଫଳାଫଳ। କିନ୍ତୁ ନଜର ରହିଥିଲା ଜମ୍ମୁ କାଶ୍ମୀର ଉପରେ ସମସ୍ତଙ୍କର ଯେ ଜମ୍ମୁ କାଶ୍ମୀରରେ ଯେତେବେଳେ 6 ବର୍ଷ ପରେ ନିର୍ବାଚନ ହେବାକୁ ଯାଉଛି ଏବଂ ଏ ତାର ସ୍ପଷ୍ଟ ତଥ୍ୟ ଆମେ ଟେଲିଭିଜନ ପରଦାରେ ରଖିଛୁ। ଅକ୍ଟୋବର 1 ତୃତୀୟ ପର୍ଯ୍ୟାୟ ମତଦାନ, ସେପ୍ଟେମ୍ବର 18 ପ୍ରଥମ ଆଉ ସେପ୍ଟେମ୍ବର 25 ଦ୍ୱିତୀୟ ମତଦାନ। 11,838 ବୁଥର ବ୍ୟବସ୍ଥା କରାଯିବ। 360 ମଡେଲ ପୁଲିଂ ବୁଥର ବ୍ୟବସ୍ଥା କରାଯିବ ବୋଲି ମୁଖ୍ୟ ନିର୍ବାଚନ କମିଶନ ସୂଚନା ଦେଇଛନ୍ତି। ଜମ୍ମୁ କାଶ୍ମୀରକୁ ନେଇ ଇଏ ବଡ଼ ଖବର ବର୍ତ୍ତମାନ ସମୟରେ। ସେପଟେ ହରିୟାଣା ପାଇଁ ମଧ୍ୟ ତାରିଖ ଘୋଷଣା ହୋଇଛି। ହରିୟାଣାରେ ଅକ୍ଟୋବର 1 ତାରିଖରେ ଭୋଟ ପଡ଼ିବ ଆଉ 4 ତାରିଖରେ ଫଳାଫଳ ଆସିବ। କିଛି ତଥ୍ୟ ଉପରେ ନଜର ପକାନ୍ତୁ ଯେ ନିର୍ବାଚନ ଏଥର ଜମ୍ମୁରେ କେତେ ଭିନ୍ନ, କେତେ ଅଲଗା ରହିଛି। ଜମ୍ମୁ କାଶ୍ମୀରରେ 10 ବର୍ଷରେ ସ୍ଥିତି କେତେ ବଦଳିଛି। ଏହାରି ଭିତରେ ଜମ୍ମୁ କାଶ୍ମୀରରେ ଶେଷ ଥର 2014ରେ ନିର୍ବାଚନ ହୋଇଥିଲା ଆଉ ସେବେଠାରୁ ରାଜ୍ୟରେ କୌଣସି ନିର୍ବାଚନ ହୋଇନାହିଁ। ଧାରା 370 ଉଚ୍ଛେଦ ପରଠାରୁ ଲୋକ ନିର୍ବାଚନକୁ ଅପେକ୍ଷା କରି ରହିଥିଲେ। 10 ବର୍ଷରେ ସବୁଠାରୁ ବଡ଼ ପରିବର୍ତ୍ତନ ଜମ୍ମୁ କାଶ୍ମୀରରେ ହିଁ ଘଟିଛି। ରାଜ୍ୟରୁ କେନ୍ଦ୍ରଶାସିତ ଅଞ୍ଚଳରେ ଏହା ପରିଣତ ହୋଇଛି। ଲଦାଖ ଆଉ ଜମ୍ମୁ କାଶ୍ମୀରର ଅଂଶ ହୋଇ ରହିନାହିଁ। କେନ୍ଦ୍ର ସରକାରଙ୍କ ଶାସନରେ ଜମ୍ମୁ କାଶ୍ମୀରରେ ନିର୍ବାଚନ ହେବ। ତେବେ ଧାରା 370 ଉଚ୍ଛେଦ ପରେ ପ୍ରଥମ ଥର ନିର୍ବାଚନ ହେବାକୁ ଯାଉଥିବାରୁ ସମସ୍ତଙ୍କ ଭିତରେ ଉତ୍ସାହ ରହିଥିଲା ଯେ ତାରିଖ କେବେ ଘୋଷଣା ହେବ। ତେବେ କେନ୍ଦ୍ରଶାସିତ ଅଞ୍ଚଳରେ ବିଧାନସଭା ଆସନ ସଂଖ୍ୟା ମଧ୍ୟ 90କୁ ବୃଦ୍ଧି କରାଯାଇଛି। ପୂର୍ବ ସରକାରଙ୍କ କାର୍ଯ୍ୟକାଳ 6 ବର୍ଷ ଥିଲା, ଏବେ ଏହା ମାତ୍ର 5 ବର୍ଷ ହୋଇଛି। ଏହା ବ୍ୟତୀତ ମୁଫ୍ତି ମହମ୍ମଦ ସଇଦଙ୍କ ଅନୁପସ୍ଥିତିରେ ପ୍ରଥମ ଥର ନିର୍ବାଚନ ହେବାକୁ ଯାଉଛି। ସେପଟେ କଂଗ୍ରେସ ଛାଡ଼ି ଗୁଲାମ ନବୀ ଆଜାଦ ନିଜର ଦଳ ଗଠନ କରିଛନ୍ତି ଆଉ ଗୁଲାମଙ୍କ ଦଳ ଗୋଟେ ବଡ଼ ଗେମ୍ ଚେଞ୍ଜର ହୋଇପାରେ, ଏକଥା ମଧ୍ୟ ସମସ୍ତଙ୍କ ଭିତରେ ଆଲୋଚନାର ବିଷୟ ପାଲଟିଛି। ଜମ୍ମୁ କାଶ୍ମୀରରେ ଏବେ 114ଟି ଆସନ ଆଉ ଏଥିଭିତରୁ 24ଟି ପାକିସ୍ତାନ ଅଧିକୃତ କାଶ୍ମୀର ବା ପିଓକେରେ ରହିଛି। ତେଣୁ 90ଟି ବିଧାନସଭା ଆସନରେ ନିର୍ବାଚନ ହେବ। 90ଟି ଆସନ ଭିତରୁ କାଶ୍ମୀର ଡିଭିଜନ ଉପରେ ଯଦି ଆମେ ନଜର ପକାଇବା, କାଶ୍ମୀର ଡିଭିଜନରେ 43ଟି ଆସନ ରହିଛି ଆଉ ଜମ୍ମୁରେ 47 ଆସନରେ ଭୋଟ ପଡ଼ିବ। ପୂର୍ବରୁ 87ଟି ଆସନରେ ନିର୍ବାଚନ ହୋଇଥିଲା, ଏବେ 16ଟି ଆସନ ସଂରକ୍ଷିତ ରଖାଯାଇଛି, ଯାହା ପୂର୍ବରୁ ନଥିଲା। ଏଥିଭିତରୁ 7ଟି ଏସ୍ସି ଏବଂ 9ଟି ଏସ୍ଟି ଆସନ ରହିଛି। 2014 ବିଧାନସଭା ନିର୍ବାଚନରେ 87 ଆସନରେ ମତଦାନ ହୋଇଥିଲା। ପିଡିପି 28, ବିଜେପି 25 ଆସନରେ ବିଜୟୀ ହୋଇଥିଲେ। ନ୍ୟାସନାଲ କନଫରେନ୍ସ 15, କଂଗ୍ରେସ 12 ଏବଂ ଅନ୍ୟାନ୍ୟ ଦଳ 7ଟି ଆସନରେ ବିଜୟ ଲାଭ କରିଥିଲେ। ପିଡିପିକୁ 23%, ବିଜେପିକୁ 23%, ନ୍ୟାସନାଲ କନଫରେନ୍ସକୁ 21%, କଂଗ୍ରେସକୁ 18% ଭୋଟ ମିଳିଥିଲା।
ଆଉ ଇଏ ପୁରା ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ ଜମ୍ମୁ କାଶ୍ମୀରରେ 10 ବର୍ଷ ଭିତରେ ରାଜନୈତିକ ପରିସ୍ଥିତି କେତେ ବଦଳି ଯାଇଛି। 6 ବର୍ଷ ପରେ ଯେତେବେଳେ ଜମ୍ମୁ କାଶ୍ମୀରବାସୀ ଭୋଟ ଦେବାକୁ ଯାଉଛନ୍ତି, ସେତେବେଳେ ସେମାନଙ୍କ ଭିତରେ ଢେର ଅଧିକ ଉତ୍ସାହ ବି ଦେଖିବାକୁ ମିଳୁଛି। ଏବଂ ତିନୋଟି ପର୍ଯ୍ୟାୟରେ, ଯାହା ମୁଖ୍ୟ ନିର୍ବାଚନ କମିଶନଙ୍କ ସୂଚନା, ତିନୋଟି ପର୍ଯ୍ୟାୟରେ ଜମ୍ମୁ କାଶ୍ମୀରରେ ଭୋଟ ପଡ଼ିବ। ସେପ୍ଟେମ୍ବର 18, ସେପ୍ଟେମ୍ବର 25 ଏବଂ ଅକ୍ଟୋବର 1 ତାରିଖରେ ରହିଛି।